ମୁସଲମାନ ବି କହିବ, ଖ୍ରୀଷ୍ଟିଆନ ବି କହିବ, ହିନ୍ଦୁ ବି କହିବ, ସମସ୍ତଙ୍କ ପାଟିରେ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆପଣ ଯଦି ବୃନ୍ଦାବନ ଯିବେ, ବୃନ୍ଦାବନ ସମସ୍ତେ କହିବେ ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ରାଧେ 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 ରାଧେ। ଆପଣ ଯଦି ମହାକାଳେଶ୍ୱରଙ୍କ ପାଖକୁ ଯିବେ, ଉଜ୍ଜୟିନୀ ମଧ୍ୟପ୍ରଦେଶ, ସେଠି ସମସ୍ତେ କହିବେ ଜୟ ମହାକାଳ, ଜୟ ମହାକାଳ। ଆଉ ଶିରିଡ଼ି ସାଇଙ୍କ ପାଖକୁ ଯଦି ଯିବେ, ରାତିରେ ଶୋଇ ପଡ଼ିଥିବେ ଶଙ୍କର ଭଗବାନ, ସମସ୍ତେ ଦେଖୁଛନ୍ତି ପ୍ରଭୁ ଶୋଇଛନ୍ତି, ଦେଖିଲା ବେଳକୁ ତାଙ୍କ ପାଟିରୁ ଆପେ ଆପେ ରାମ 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 ନାମ ବାହାରୁଥିବ। ଆଶ୍ଚର୍ଯ୍ୟ କଥା, ମଣିଷ ଶୋଇଲେ କଣ ତା ପାଟିରୁ ନାମ ବାହାରେ? ଭଗବାନ ଶିବ ଶଙ୍କର ଶୋଇଲା ବେଳେ କିନ୍ତୁ ତାଙ୍କ ପାଟିରୁ ଅନବରତ ରାମ ନାମ ବାହାରୁଛି। କଣ ଏ ରାମ ନାମ? ଦିନେ ମା ପଚାରିଲେ, ପାର୍ବତୀ ମା, ତୁମରି ଭଳିଆ ଗୋଟେ ମା ତାଙ୍କ ସ୍ୱାମୀକି ପଚାରିଲେ, ସ୍ୱାମୀଙ୍କ ସାଙ୍ଗରେ ତେଣୁ ବସିକିରି ସବୁଦିନ ଘରେ ସତ୍ସଙ୍ଗ କରିବା କଥା, ରାମାୟଣ ପଢିବା, ଭାଗବତ ପଢିବା କଥା, ଗୀତା ପଢିବା କଥା, ଟିଭି ସିରିଏଲ ଦେଖିବା କଥା ନୁହଁ। ସନ୍ଧ୍ୟା ସମୟରେ ବସିକିରି ରାମ ନାମ, ଭଗବାନଙ୍କର ନାମ, ଭାଗବତ ପଢିବା କଥା। ଏଠି ବୋଧେ କେହି ପଢୁନାହାନ୍ତି ଗାଁରେ ଭାଗବତ। ପଢୁଛ ଗାଁରେ? ସବୁ ଘରେ ନିହାତି ଅଧ୍ୟାୟଟେ ପଢିବା କଥା ଭାଗବତ। ଗୀତା ନହେଲେ ଗୋଟେ ଶ୍ଲୋକ, ଭାଗବତ ଗୋଟେ ଶ୍ଲୋକ, ରାମଚରିତ ମାନସ ଟିକେ ନିହାତି ପଢିବା କଥା। ସବୁ ମା ମାନେ ଘରେ ଘରେ ଗୋଟେ ଗୋଟେ ରାମଚରିତ ମାନସ ବହି ଆଣିକି ରଖ। ଓଡ଼ିଆ ବହି ମିଳୁଛି ରାମଚରିତ ମାନସ, ସମସ୍ତଙ୍କ ଘରେ ରଖ। ତାକୁ ପୂଜା କଲେ ତ ଭଲ, ସବୁଦିନ ଗୋଟେ ଗୋଟେ ଚୌପାଇ ତା ଦେହରେ ପଢିବ, ଦେଖିବ କେତେ ଶାନ୍ତି ଲାଗୁଛି ଜୀବନରେ। ଚାହିଁବ ଯଦି ଓଡ଼ିଆର ସବୁ ବହି ମିଳୁଛି, ଆଣିକି ଘରେ ରଖିକିରି ତାକୁ ଠାକୁରଙ୍କ ପାଖରେ ରଖି ସବୁଦିନ ସକାଳ ସନ୍ଧ୍ୟାରେ ଯେତେବେଳେ ଠାକୁର ପୂଜା କରିବ, ଗୋଟିଏ ଦିଟା ଶ୍ଲୋକ ତା ଭିତରୁ ମାତ୍ର ପଢିବ, ବେଶୀ ପଢିବାକୁ ମୁଁ କହୁନି। ଦେଖିବ କେମିତି ମୋ ପରିବାର ସୁବିଧା ଆସୁଛି, କେମିତି ସୁଖ ଶାନ୍ତି ଆସୁଛି, କେମିତି ସବୁ ଅଭାବ ଅସୁବିଧା ତୁମ ଜୀବନରୁ ଦୂରେଇ ଯାଉଛି। ଦେଖ, ଥଟ୍ଟା କରନି କାରି, ଏଇଟା ବଢିଆ କଥା, ସତରେ ଜୀବନରେ ମନେ ରଖନ୍ତୁ, ଏ କଥା କରିବାକୁ ପଡିବ। ସେଇ ଗୋଟିଏ ନାରୀ ପାଇଁ ଗୋଟେ ପରିବାର ତିଷ୍ଠିକି ରହେ, ଗୋଟେ ନାରୀ ପାଇଁ ପରିବାର ବିଶୃଙ୍ଖଳା ହେଇଯାଏ, ଗୋଟେ ନାରୀ ପାଇଁ ସଂସାର ଧ୍ୱଂସ ହେଇଯାଏ, ଗୋଟେ ନାରୀ ପାଇଁ ସଂସାର ସଜାଡ଼ି ହେଇଯାଏ, ନୁହଁ? ସେଇ ତୁମରି ଭଳିଆ ଗୋଟେ ମା ସମଗ୍ର ଜଗତର ନାରୀଙ୍କର ପ୍ରତିନିଧିତ୍ୱ ଯିଏ କରୁଛନ୍ତି, ସବୁ ନାରୀଙ୍କର ବର୍ତ୍ତମାନ ଯେମିତି ନାରୀ ନେତ୍ରୀ ବାହାରୁନାହାନ୍ତି, ନାରୀ ନେତ୍ରୀ, ସେମିତି ନାରୀ ସମାଜର ନେତ୍ରୀ ହଉଛନ୍ତି କିଏ ନା ମା ପାର୍ବତୀ। ନାରୀମାନଙ୍କର ନେତ୍ରୀ ହେଲେ ପାର୍ବତୀ, ପୁରୁଷମାନଙ୍କର ନେତା ହେଲେ ଭଗବାନ ଶିବ ଶଙ୍କର। ପଚାରିଲେ ତ ଦିନେ ମା ପାର୍ବତୀ, ଆଉ କହିଲେ ତମେ ଏମିତି ରାମ ନାମ କାହିଁ କହୁଛ? ମୁଁ ତ ତମ ସ୍ତ୍ରୀ, ମୋ ନାଁ ଧରି ଡାକି ପାରନ୍ତ। ସବୁବେଳେ ରାତି ପାହିଲେ ରାମ, ଶୋଇଲେ ରାମ, ଚାଲିଲେ ରାମ, ଉଠିଲେ ରାମ, ବସିଲେ ରାମ, ଏ ରାମ କିଏ? କହିଲେ ପାର୍ବତୀ, ସେଇ ତ ମୋର ରହସ୍ୟ, ରାମ କିଏ? ସେଇଥିପାଇଁ ତ ମତେ ଯମ ଛୁଇଁ ପାରୁନି। ମୁଁ କାଳର କାଳ, ମହାକାଳ, ସବୁ ଦେବତାଙ୍କର ମୃତ୍ୟୁ ହୁଏ, ଶିବଙ୍କର ମରଣ ହବା କୋଉଠି ଶୁଣିଛ କେବେ? ଶିବଙ୍କର ମୃତ୍ୟୁ କେବେ ହବନି, ଶିବ ହଉଛନ୍ତି ମହାମୃତ୍ୟୁଞ୍ଜୟ। କହିଲେ କଣ ଏ ନାମର ମାହାତ୍ମ୍ୟ? କହିଲେ ଏଇ ନାମକୁ ଭଜନ କଲେ କାଳ ଦଣ୍ଡ ଆଉ ଯମ ଦଣ୍ଡ ଦେଇପାରିବନି। ଆତ୍ମା ରାମେ ଭଜ ମନ, ବ୍ରହ୍ମ ରାମଙ୍କୁ ପାଇବ ଦର୍ଶନ ରେ, ଆଉ ନ ଦଣ୍ଡିବ କାଳ ଯମ ଗାଇ ମନରେ, ଆଉ ନ ଦଣ୍ଡିବ କାଳ ଯମ
ଗାଇ ମନରେ।
ଯେ ନାମ ସଂସାରୀ ସାର ଜପି ହନୁମାନ ହେଲେ ଅମର ରେ, ସେହି ନାମକୁ ଆଶା କର ଭାଇ ମନରେ,
ସେହି ନାମକୁ ଆଶା କର ଭାଇ ମନରେ।
ବଲ ଶଙ୍କର ଭଗବାନ କି। ସେଇ ରାମ ନାମ ଜପ କରୁଥିବାରୁ ତାକୁ କାଳ ଦଣ୍ଡ ବି ଦେଇପାରୁନି, ଯମ ଦଣ୍ଡ ବି ଲାଗୁନି। ଦିନେ ସବୁ ଦେବତା ମାନେ ବସିକିରି ବିଚାର କରୁଛନ୍ତି ପରସ୍ପର ଭିତରେ, କହିଲେ ଶିବଙ୍କ ପାଖରେ ତ ଏଇ ରାମ ଜ୍ଞାନ ରହିଲା, ଏଇ ବ୍ରହ୍ମଜ୍ଞାନ ରହିଲା, ଏ ବ୍ରହ୍ମଜ୍ଞାନ ଏ ସଂସାର ଲୋକମାନେ ଜାଣିବେ କେମିତି? ଏଇ ସଂସାର ଲୋକମାନେ ରାମ ନାମ ଜାଣିବେ କେମିତି? ରାମାୟଣ ଜାଣିବେ କେମିତି? ବଢିଆ ସୁନ୍ଦର କଥା, ମନ ଦେଇକିରି ମା ମାନେ ଶୁଣ। ଦେବର୍ଷି ନାରଦ ଯିଏ ହଉଛନ୍ତି ସବୁ ଦେବତାଙ୍କର କାର୍ଯ୍ୟ କରନ୍ତି, ଦେବର୍ଷି ନାରଦ ଜାଣିଛ ତାଙ୍କ ନା? ବୀଣା ଯନ୍ତ୍ର ବଜେଇ ବଜେଇ ସବୁବେଳେ ଯିଏ ନାରାୟଣ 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 ନାମ ଉଚ୍ଚାରଣ କରି ବୁଲୁଛନ୍ତି, ନୁହଁ? ସେଇ ଦେବର୍ଷି ନାରଦଙ୍କୁ କଳିଆ ନାରଦ ବୋଲିକି ସମସ୍ତେ କହନ୍ତି। କହିଲେ ଶିବ ଯୋଉ ବ୍ରହ୍ମଜ୍ଞାନ ଜାଣିଛନ୍ତି ଆଜି ପର୍ଯ୍ୟନ୍ତ ଆମେ କେହି ଜାଣିପାରିଲେନି, ସେ ବ୍ରହ୍ମଜ୍ଞାନଟା ସଂସାର ଲୋକ ଜାଣିବା ପାଇଁ ମୁଁ ଆଜି ଗୋଟେ ତାଙ୍କ ଭିତରେ କଳି ଲଗେଇଦିଏ। କାହା ଭିତରେ? ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଲଗେଇଲେ ସ୍ତ୍ରୀ ଜିଦ୍ଦି କରିବ, ସ୍ତ୍ରୀ ଯାହା ଜିଦ୍ଦି କରିବ ସ୍ୱାମୀ ସେଇଟାକୁ ରଖିବ ନା ରଖିବନି? ନୂଆ ନୂଆ ବାହାଘର ହେଇଥିଲେ ସ୍ତ୍ରୀ ଯାହା କହିବ ସ୍ୱାମୀ ସେ କଥାକୁ ମାନିବ, ମାନିବ ନା ନାହିଁ? ମାନିବ, ବାଧ୍ୟ ମାନିବାକୁ। ଦିନେ ଦେଖୁଛନ୍ତି ଉଣ୍ଡି ଉଣ୍ଡିକି ଥିଲେ ନାରଦ ଋଷି, କହିଲେ କେତେବେଳେ ଶିବ କୈଳାସରେ ନଥିବେ ସେତିକିବେଳେ ମୁଁ ଯାଇ ପହଞ୍ଚିବି। ଆଉ ଦିନେ ଭଗବାନ ଶିବଶଙ୍କର ସ୍ନାନ କରିବାକୁ ପଳେଇ ଆସୁଛନ୍ତି। ଏଇ ସମୟରେ ଦେବର୍ଷି ନାରଦ ବୀଣା ବଜେଇ ବଜେଇ ଯାଇକି ପହଞ୍ଚିଗଲେ। ବୀଣାରେ କହୁଛନ୍ତି ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ।
ନାରାୟଣ।
ଝିଅ, ହଁ, ଶିବଙ୍କୁ ବିବାହ ହେଇଛ ନା? ହଁ। ଆଉ ତୁମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ଭଲ ସମ୍ପର୍କ ନା? ହଁ। ତ କେବେ ତ ଆମ ଭିତରେ ଆଜି ପର୍ଯ୍ୟନ୍ତ କୌଣସି ଦିନ କଳି ହେଇନି। ସ୍ୱାମୀ ସ୍ତ୍ରୀ ଭିତରେ ସବୁ କଥାଟା ଖୋଲା ଖୋଲି ଆଲୋଚନା ହବା କଥା, ସବୁ ଖୋଲିକିରି ପରସ୍ପର ଭିତରେ ଆଲୋଚନା କରିବା କଥା। ନା ସବୁ ତ ପ୍ରଭୁ ମତେ ଖୋଲିକିରି କହନ୍ତି, କିଛି ଲୁଚେଇକି ରଖନ୍ତିନି। କହିଲେ ଗୋଟେ କଥା ଲୁଚେଇକି ରଖିଛନ୍ତି ଆଜି ଯେ, କଣ ସେ କଥାଟା? ଏ ଶିବ ଭଗବାନ ଯୋଉ ବେକରେ ମୁଣ୍ଡମାଳା ପକେଇଛନ୍ତି, ତୁମେ ଦେଖିଛ ପାର୍ବତୀ ମା? ନା ହଁ ଦେଖିଛି। ତ ବେକରେ ଗୋଟେ ମୁଣ୍ଡମାଳା ପକେଇଛନ୍ତି ନା? ହଁ ପକେଇଛନ୍ତି, ସେଇଟା ଦେଖିଛି ମୁଁ। କହିଲେ ତା ବିଷୟରେ ତମକୁ କେବେ କୋଉଦିନ କହିଛନ୍ତି ନା ତୁମେ ପଚାରିଛ? କହିଲେ ନାଇଁ ତ ମୁଁ କେବେ ପଚାରିନି, ସେ ବି କେବେ କହିନାହାନ୍ତି। କହିଲେ ଆଜି ଆସିଲେ ପ୍ରଭୁଙ୍କୁ ପଚାରିବ ସେ ମୁଣ୍ଡମାଳା ଗୁଡାକ କିଏ। ଠିକ ଅଛି। ପାର୍ବତୀ ମା ଜାଣିଲେ ଯେ ଶିବ ଯେତେବେଳେ ସ୍ନାନ କରିବାକୁ ଯାଆନ୍ତି ଇଏ ମୁଣ୍ଡମାଳାକୁ କାଢିକି ସେ ଗୁମ୍ଫା ଭିତରେ କୋଉଠି ଗୋଟେ ଟଙ୍ଗେଇ ଦେଇକି ଯାଆନ୍ତି। ପାର୍ବତୀ ମା ସବୁ ଖୋଜିଲେ, ଏ ଗୁମ୍ଫା ସେ ଗୁମ୍ଫା ଖୋଜି ଖୋଜି ଗଲାବେଳକୁ ଗୋଟେ ଗୁମ୍ଫା ଭିତରେ ସେ ମୁଣ୍ଡମାଳା ଗୁଡା ସବୁ ଝୁଲୁଛି। ଆଉ ଝୁଲିଲା ବେଳକୁ ପାର୍ବତୀଙ୍କୁ ଦେଖିକି ସେ ମୁଣ୍ଡମାଳା ଗୁଡାକ ହସିଲେ। କହିଲେ ମୁଣ୍ଡମାଳା ଗୁଡା ହସିଲେ, ପାର୍ବତୀ ଚମକି ପଡ଼ିଲେ, ଆରେ ମୁଣ୍ଡମାଳା ଗୁଡାକ ତାଙ୍କର କଟା ମୁଣ୍ଡ ଗୁଡାକ ଇଏ ହସୁଛନ୍ତି କଣ ମତେ ଦେଖିକିରି? ପଚାରିଲେ ତୁମେ କାହିଁ ହସୁଛ? କହିଲେ ଆଲୋ ପାର୍ବତୀ, ତୁ ଅଳ୍ପ ଦିନ ଭିତରେ ମରିବୁ। ଆରେ ତୋର ବାହାଘର ଏବେ ଏବେ ହେଇଛି, ମୋ ବାପା ଏତେ ଖୁସିରେ ମହାମୃତ୍ୟୁଞ୍ଜୟ ଶିବଙ୍କ ସାଙ୍ଗରେ ମୋ ବାହାଘର କରିଦେଲେ, ତୁମେ କେଡ଼େ ଅଲକ୍ଷଣୀ ଅମଙ୍ଗଳୀ ଗୁଡାକ ମତେ କହୁଛ ମୁଁ ମରିବି? ମୁଁ କାହିଁ ମରିବି? ନା ଆମେ ବି ଦିନେ ଏମିତି ସମସ୍ତେ ମରିଥିଲୁ, ଆମେ ସମସ୍ତେ ଶିବଙ୍କୁ ବାହା ହେଇଥିଲୁ ପୂର୍ବ ଜନ୍ମରେ, ଆମେ ସମସ୍ତେ କେତେ କେତେ ରାଜାଙ୍କର ଝିଅ ଥିଲୁ, ସମସ୍ତେ ଶିବଙ୍କୁ ବିବାହ ହେଲୁ, କିନ୍ତୁ କେହି ବ୍ରହ୍ମଜ୍ଞାନ ଜାଣିନଥିଲୁ, ତେଣୁ ଆମର ସମସ୍ତଙ୍କର ମୃତ୍ୟୁ ହେଇଗଲା। ତୁ ଅଳ୍ପ ଦିନ ଭିତରେ ମରିବୁ, ଇଏ ଏମିତି ତୋ ମୁଣ୍ଡକୁ ଶିବ କାଟିବେ, କାଟିକିରି ଆଣି ଆମରି ସାଙ୍ଗରେ ଗୁନ୍ଥିବେ। ଆମେ 108 ଅଛୁ, ତ ଆଉ ଗୋଟେ ମିଶିଲେ 109 ହେଇଯିବୁ। ପାର୍ବତୀ ମା ଶୁଣିକିରି କାନ୍ଦିଲେ। ଆଉ କହିଲେ ସତରେ କଥା? ହଁ, ଅଳ୍ପ ଦିନ ଭିତରେ ତୁ ମରିବୁ। ଯେତେବେଳେ ଏତିକି କଥା ଶୁଣିଲେ କୋଉ ସ୍ତ୍ରୀ ସହିପାରିବ କଥା ଶୁଣିଲେ? ମୁଣ୍ଡ ବାଡ଼େଇକିରି କାନ୍ଦୁଛନ୍ତି ବସିକିରି ଗୁମ୍ଫାରେ କୈଳାସ ପର୍ବତରେ। ଶିବ ପ୍ରଭୁ ଆସିକିରି ପହଞ୍ଚିଗଲେ ଶଙ୍କର ଭଗବାନ। ପଚାରିଲେ ପାର୍ବତୀ କାହିଁ କାନ୍ଦୁଛ? ବାହାଘର ହେଇକିରି ଆସିଲା ପରେ ଝିଅର ତା ବାପଘର କଥା ଟିକେ ବେଶୀ ମନେ ପଡେ, ବେଶୀ ମନେ ପଡେନି କି? ବେଶୀ ମନେ ପଡେ। ତମ ବାପଘର କଥା ମନେ ପଡୁଛି କି କାନ୍ଦୁଛ? ଆଜିକାଲି ତ ଫୋନ ହେଇଗଲା, ସେତେବେଳେ ତ ଫୋନ ନଥିଲା, କଥାବାର୍ତ୍ତା କେମିତି, ଭିଡିଓ କଲ୍ ବି ନଥିଲା କିଛି ସିଷ୍ଟମ। କାନ୍ଦୁଛ କାହିଁକି? ଏ ମା ପାଟି କର ନା, ପଛରେ ବସିକିରି କି ଗପୁଛ?